ମୋର ବର୍ତ୍ତମାନ ସକାଳ 6:40 ହେଲାଣି। ମୋର ରୋଷେଇ ଫିଲାଲ ସରିଗଲାଣି, କେବଳ ତରକାରୀଟା ଅଛି ଆଉ ଆଳୁ ଭର୍ତ୍ତାଟା ଅଛି। ଭାତ ଡାଲି ହେଇଗଲାଣି, ତରକାରୀ ବି ହେଇଗଲାଣି, ଆଉ ଅଳ୍ପ ସମୟ ଅଛି, ହେଇଯିବ। ରୋଷେଇ ସାରି ଜଳଖିଆ ପତ୍ର ସାରି ଦେଇକି ତାପରେ ପୁଣି ଚାଲିଯିବା ଡ୍ୟୁଟିରେ। ଆଜି ବହୁତ ଜୋର ବର୍ଷା ମାନେ ଉଠେଇଛି। କାଲି ତ ପ୍ରବଳ ଜୋର ବର୍ଷା କାଚୁଥିଲା, ଆଜି ଉଠେଇଛି, ହେଇପାରେ। ଆଉ ଟାଇମ୍ ଆସିଗଲା, ଟି ଟାଇମ୍। ଯେ ବର୍ଷା କାଲିଠୁ କାଚୁଛି, ଆଜି ଟିକେ ଟିକେ ବୋଧେ ଉଠେଇଛି ଆଜି, କିନ୍ତୁ କାଚିବ ନଙ୍ଘା ପୁରା ଅନ୍ଧାର ହେଇକି ଅଛି। କେହି ଉଠି ନାହାନ୍ତି, ସମସ୍ତେ ଶୋଇଛନ୍ତି। ଆଉ ଏଇନେ ଝିଅ ଉଠିଥିଲେ ଏଠିକି ଆସିଥାନ୍ତା। ଝିଅ ଆଜି କାଲି ଲେଟ୍ ନାଇଟ୍ରେ ଶୋଇଛି, କାଲି ମସ୍ତି ହେଇ ହେଇକି ଲେଟ୍ ନାଇଟ୍ରେ ଶୋଇଛି। ଉଠିବ ଯଦି ଡାଇରେକ୍ଟ ରୋଷେଇ ଘରକୁ ଆସିବ। କାଲି ୟା ପହରଦିନ କେଉଁଦିନ ଭିଡ଼ିଓ କରିଥିଲି ଗୋଟେ ପୋଷ୍ଟ କରିବା ପାଇଁ, ଏଇଟା ଝିଅ ଡିଲିଟ୍ କରିଦେଲା। ଆଳୁ ବସେଇଥିଲି ଭର୍ତ୍ତା କରିବା ପାଇଁ, ତ ସିଟି ଏଠି ଦେଇ ସାରିଲାଣି। ମୁଁ ଯାଉଛି ତାକୁ ବନ୍ଦ କରିଦେବି। ବନ୍ଦ କରିକି ପୁଣି ଆଳୁ ଭର୍ତ୍ତା ଟିକେ କରିଦେଇକି ଥୋଇ ଦେଇକି ଯିବି। ଆଉ 6:50 ହେଲାଣି, 7ଟା ବାଜିବ। ଯାଉଛି ଛୁଆଙ୍କୁ ଉଠେଇବି, ବ୍ରସ୍ କରେଇକି ତାଙ୍କର ସବୁ ନିତ୍ୟକର୍ମ ସାରିବି, ତାପରେ ଯାଇ ଯାହା କରିବି। ଶୀତ ପୁଣି ଟିକେ ବର୍ଷା ହେଉଛି ନା, ଟିକେ ଥଣ୍ଡା ଲାଗୁଛି, ଉଠିବାକୁ ବି ଇଚ୍ଛା ହେଉନି। ଉଠିଲା ବେଳକୁ କି କଷ୍ଟ। ଆଉ ଗୋଟେ ସିଟି ହେଇଗଲା, ମୁଁ ବନ୍ଦ କରିଦିଏ। ଆଖି ଖାଲି ଦାବୁଛି, ନିଦ ଲାଗୁଛି। ରକ୍ସ ବର୍ଷା ହେଉଛି, ରକ୍ସ ଯାଇ ବାହାରେ ବୁଲିକି ଆସିଲାଣି, ତାର ଟଏଲେଟ୍ ଫଏଲେଟ୍ ସାରିକି ଆସିଲାଣି। ମାଛମାନେ ଏପର୍ଯ୍ୟନ୍ତ ଖାଇନାହାନ୍ତି, ସେମାନେ ଖାଇବେ। ଚଢ଼େଇମାନେ ବି ଖାଇନାହାନ୍ତି, ଖାଇବେ। ଗଲେ ସବୁ ଦେବି। ଆଉ ଜମା ଇଚ୍ଛା ହେଉନି, ଟିକେ ନା ବସିଗଲା ପରେ ଆଉ ଇଚ୍ଛା ହେଉନି ଉଠିବାକୁ। ଯାଉଛି, ରୋଷେଇ ତ ସରିଗଲାଣି, ସବୁ କାମ ସାରିବି, ସାରିକି ବାହାରିବି। ଆଜି ମୋର ଗୋଟେ ମିଟିଂ ଅଛି, ସେଠିକି ଯିବି। ହଉ, ରଖୁଛି, ବାଏ। ଲେଟ୍ ହେଇଯିବ ନା। ବର୍ତ୍ତମାନ ମୁଁ ବାହାରି ଗଲି, ଯାଉଛି ମୋ କାମରେ। ବାଏ। ଏବେ ବି ପିଲା ଶୋଇଛନ୍ତି, ଶୋଇଥାନ୍ତୁ, ମୁଁ ଯାଉଛି।
ତାହେଲେ 10:30 ଭିତରେ ଦେଇଦିଅ ବନେଇକି।
ହଉ।
ହଉ।
ଆଉ କେମିତି ପୋଜ୍ କେମିତି ସବୁ ଜଣା ତତେ।
ହ୍ୟାଲୋ।
ହ୍ୟାଲୋ।
ହଁ।
ଆଚ୍ଛା, ଛୋଟ।
ତ ସାର୍, ଆପଣ ଆଗକୁ ସ୍ୱପ୍ନ ଦେଖିଛନ୍ତି ଆମ ସାଙ୍ଗେ ଯିବା ପାଇଁ?
ୱାଇ ତ ସାର୍ ବହୁତ ସାରା ଅଛି, କିନ୍ତୁ
ଆମ ଗୋଟେ why କୁହନ୍ତୁ, ଯୋଉଟା କି ବାକି ସମସ୍ତଙ୍କ why ସହିତ ହୁଏତ ରିଲେଟେଡ୍ ହେଇପାରେ। ଆପଣ ହର୍ବାଲାଇଫରେ କ୍ୟାରିୟର କାହିଁ କରିବାକୁ ଚାହୁଁଛନ୍ତି?
Because I want to be the richest person in my family.
Wow, to be the richest. କଣ? Please give a big round of applause for our brand new 250 member, Mr. Rajesh Das, please.
4:30 ହେଲାଣି ଟି, ସରିନି କ'ଣ ତ? ଓହୋ। କହିଲା ଉଠା। ଛେନା ତରକାରୀ ତେୟାର। Wow, tasty. ଦେଲୁ ଟିକେ ଖାଇବା। ଦଉନୁ, ମୁଁ ଚାଖିଲେ ସିନା କହିବି। ଗୋଟିଏ ବଲ୍ ଦେବୁ ଆଉ ଗୋଟେ ଆଳୁ। ଏ ଭୋଗ ସେତିକି ସେତିକି।
ମାନେ ସେ କଣ ହେଲା ଏମିତିଆ?
ଟେଷ୍ଟି ସତରେ ବଢ଼ିଆ ହେଇଛି।